କୋରାପୁଟ ଜିଲ୍ଲା ଅନ୍ତର୍ଗତ ଚାରାଙ୍ଗୁଳ ପଞ୍ଚାୟତ ନିକଟସ୍ଥ ଭେଜାପୁଟ ଗ୍ରାମରେ ରହିଛି ଏକ କଳାହାଣ୍ଡି କଲୋନୀ। ଆଉ ସେ କଳାହାଣ୍ଡି କଲୋନୀରେ ଜଣେ ଅନ୍ଧୁଣୀ ଅନେକ ବର୍ଷ ଧରି ଏ ସ୍ଥାନରେ ସେ ବାସ କରୁଛନ୍ତି। এই ଅନ୍ଧୁଣୀ ତାଙ୍କର ବୟସ ଅଧିକା ହେଇଥିଲେ ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ, କିଅବା ଅନ୍ଧ ହେଇଥିବା ସତ୍ତ୍ୱେ ତାଙ୍କର କୌଣସି ପ୍ରକାର ସରକାରଙ୍କର ଅନୁଷ୍ଠାନ ତରଫରୁ କୌଣସି ପ୍ରକାର ଅନୁଦାନ ଦିଆଯାଉନାହିଁ। ଭତ୍ତା ମିଳୁନାହିଁ ତତେ?
ନାଇଁ ଆଜ୍ଞା।
ଭତ୍ତା ପାଇଁ କାହା ପାଖକୁ ଯାଇଥିଲୁ?
ଆରେ ପାଖରେ ଯାଇଥିଲି, ସେ କୁନ୍ଦଲି ସାର୍ଟିଫିକେଟ୍ ଆଣିଥିଲି ଯେ ସେ ଆସାମା ହଜିଗଲା ବୋଲା ଆରେ ଲୋକ 2 ବାର ଗଲି। କିଛି ତେଲ ଫୁଲ ଖାଇବାକୁ ମିଳୁନି, ପାଇନି, କ'ଣ କରିବି? ଅଛି ଭୋଟ ଫଟୋ ଗୋଟେ ଅଛି, ଆଧାର କାର୍ଡ଼ ନାହିଁ, ଦେଇଥିଲି, ହାଫ୍ ଫଟୋ ବି।
ଦୁଇଟା ଆଖି ବି ଦେଖାଯାଉନି?
ନାଇଁ।
ଏବେ କଣ କେମିତି ବଞ୍ଚୁଛୁ?
ଏମିତି ମାଗି ଟାକି ଖାଇ ବସୁଛି। ଭାଇମାନେ ଥିଲେ ଦେଲେ, ଭାଇମାନେ ତ ଖରାପ ହେଇଗଲେ।
ମେଡିକାଲ ଯାଇଥିଲୁ?
ହଁ, ମେଡ଼ିକାଲ ନାଇଁ, ମାଲକାନଗିରି ମେଡ଼ିକାଲ ନାଇଁ, ଅପରେସନ୍ ହେଲି ଯେ ତି ଦେଖା ହେଲାନି। ହଁ, ଆର୍ ଆଧାର କାର୍ଡ଼ କାଢ଼ଲାକେ ବି ସାର୍ ହେଲାନି।
ଆଚ୍ଛା, ଭତ୍ତା ବି ପାଉନୁ?
ନାଇଁ।
ବାର୍ଦ୍ଧକ୍ୟ ଭତ୍ତା?
ଏବେ ଭୋଟ ଫଟୋ ଅଛି, ସେଟା ମାନେ ଦେଇ ଦେଇ ମେଡ଼ିକାଲ ପଳେଇ ଆସିଲି ବି କିଏ ଦେଇନି। ଆରେ ପାଖେ ବି ଯାଇଥିଲି ଦିପା।
ଆଉ ତୁ ଏଇଠି ଏକା ରହୁଛୁ?
ହଁ।
ଆମେ ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ତାଙ୍କଠାରୁ ଆମେ ଶୁଣୁଥିଲୁ ଯେ ସେ ତାଙ୍କର କେହି ନାହାନ୍ତି, ନା ସ୍ୱାମୀ ତାଙ୍କର ଅଛନ୍ତି, ନା ତାଙ୍କର ସନ୍ତାନ ଅଛନ୍ତି। ସେ ସ୍ଥାନରେ ଅନେକ ଦୁଃଖ କଷ୍ଟ ସହ୍ୟ କରିକି ବଞ୍ଚୁଛନ୍ତି। ନା ତାଙ୍କର ରହିବାର ଖଣ୍ଡେ ଘର ଅଛି, ନା ଶୋଇବା ପାଇଁ ସେଜ ଅଛି। ବର୍ଷା ଦିନରେ ବହୁତ ଅସୁବିଧାରେ ସେ ଅନ୍ଧୁଣୀ ଏ ସ୍ଥାନରେ ଜୀବନ କାଟୁଛନ୍ତି। ସେ ନିଜେ କହୁଥିଲେ, ମୁଁ ଅନେକ ଲୋକଙ୍କ ପାଖକୁ ଯାଇଛି, ବିଡ଼ିଓଙ୍କୁ ମଧ୍ୟ ସାକ୍ଷାତ କରିଛି, ପଞ୍ଚାୟତ ଅଧିକାରୀଙ୍କୁ ସାକ୍ଷାତ କରିଛି, କିନ୍ତୁ କୌଣସି ପ୍ରକାର ସୁଫଳ ପାଇପାରିନାହାନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ, ବି ନ୍ୟୁଜ୍ ମାଧ୍ୟମରେ ବ୍ଲକ ଅଧିକାରୀଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏଇ ବୃଦ୍ଧ ମାଙ୍କର ଅନୁଧ୍ୟାନ କରି, ଇନକ୍ୱାରି କରି ତାଙ୍କୁ ଚଞ୍ଚଳ ଏଟଲିଷ୍ଟ ରାସନ ଯୋଗାଇ ଦିଅନ୍ତେ, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଅନ୍ତେ, କିମ୍ବା ତାଙ୍କର ରହିବା ପାଇଁ କିଛି ଗୃହ ଯୋଗାଇ ଦିଅନ୍ତେ। ଆଉ ଏହା ଆମେ ଅନୁରୋଧ କରୁଛୁ। କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।